ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ଆଶା କରୁଛି ତୁମେମାନେ ସୁସ୍ଥ ଏବଂ ସୁରକ୍ଷିତ ଥିବ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଗପଟେ ପଢ଼ିବା। ପଢ଼ିବା ନା? ହଁ। ଆଜି ଆମେ ଯୋଉ ଗପଟେ ପଢ଼ିବା, ସେ ଜଣେ ରାଜାଙ୍କର ଗପ ହେଲା। ଆଚ୍ଛା ପିଲାମାନେ, ତମେ କହିଲ ଯେ ତମକୁ କୋଉ କୋଉ କାମ ସବୁ କରିବାକୁ ତମର ବିଶେଷ ଆଗ୍ରହ ଅଛି, ରୁଚି ଅଛି, କଣ କରିବାକୁ ତୁମକୁ ଭଲ ଲାଗେ? ତମେ କହିଲ ହଁ, ତମକୁ ବହି ପଢିବାକୁ ଭଲ ଲାଗେ ନା? ଆଚ୍ଛା, ବହୁତ ଭଲ କଥା। ଆଉ ତମକୁ ଖେଳିବାକୁ ଭଲ ଲାଗେ? ଆରେ ବା। ଆଉ ତୁମକୁ ନୂଆ ନୂଆ ପୋଷାକ ପିନ୍ଧିବାକୁ ଭଲ ଲାଗେ? ହଁ, ବହୁତ ଖୁସି କଥା। ଆଉ ଆଚ୍ଛା, ତମେ ଯୋଉ ନୂଆ ଡ୍ରେସ୍ ପିନ୍ଧ, ବାବା ମାମା ତୁମ ପାଇଁ ଆଣନ୍ତି, କୋଉ କୋଉ ସମୟରେ ତୁମେ ପିନ୍ଧିବାକୁ ପିନ୍ଧ ସେ ଡ୍ରେସ୍ ସବୁ? ସେମିତି ତ କିଛି ଗୋଟେ ଥିବ ନା? ରଜରେ ପିନ୍ଧ, ହଁ। ଆଉ ଝିଅମାନଙ୍କର କୁମାର ପୂର୍ଣ୍ଣିମା। ହଁ, ଝିଅମାନଙ୍କର ତ କୁମାର ପୂର୍ଣ୍ଣିମା। ଆଉ ତମେ ପ୍ରଥମାଷ୍ଟମୀରେ, ହଁ। ଆଉ ତମର ଜନ୍ମଦିନରେ ପିନ୍ଧ। ଆରେ ବା, ତାହେଲେ ତୁମମାନଙ୍କ ପାଇଁ ବାପା ମା ଯୋଉ ଆଣନ୍ତି ଡ୍ରେସ୍ ପିନ୍ଧିବା ପାଇଁ, ତମେ ସବୁ ରଜରେ, କୁମାର ପୂର୍ଣ୍ଣିମା ଆଉ ଆମର ପ୍ରଥମାଷ୍ଟମୀ, ଜନ୍ମଦିନ, ଏସବୁ ଦିନମାନଙ୍କରେ ତୁମେ ପିନ୍ଧ, ନୁହେଁ କି? ଆଜି ଆମେ ଯୋଉ ଗପଟେ ପଢିବା, ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର, ତମର ସାହିତ୍ୟ କଳିକା ପୁସ୍ତକର ରାଜାଙ୍କ ନୂତନ ପରିଚ୍ଛଦ। ତାର ଅର୍ଥ ହେଉଛି ରାଜା ନୂଆ ନୂଆ ପରିଚ୍ଛଦ ଅର୍ଥ ହେଉଛି ପୋଷାକ। ରାଜା ନୂଆ ନୂଆ ପୋଷାକ ପିନ୍ଧିବାକୁ ବହୁତ ଭଲ ପାଉଥିଲେ। ଆଚ୍ଛା ପିଲାମାନେ, ରାଜାଙ୍କର କାମ କଣ ତୁମେ ଜାଣିଛ? ରାଜାଙ୍କର କାମ ହେଉଛି ଯେ ସେ ରାଜ୍ୟ ଶାସନ କରିବେ, ପ୍ରଜାମାନଙ୍କୁ ନିଜର ସନ୍ତାନ ପରି ପାଳିବେ, କେମିତି ପ୍ରଜାମାନଙ୍କର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସବୁ ବୁଝିବେ। କିନ୍ତୁ ଏ ଗପରେ ଏ ଯୋଉ ରାଜା ଅଛନ୍ତି, ଇଏ ଏମିତି ରାଜା, ଆଙ୍କର ଖାଲି କାମ ହେଲା, ଇଚ୍ଛା ହେଲା, ସଉକ ହେଲା, ଆଗ୍ରହ ହେଲା, ନୂଆ ନୂଆ କେମିତି ମୁଁ ପୋଷାକ ପିନ୍ଧେ। ତାହେଲେ ପିଲାମାନେ, ଏ ଯୋଉ ରାଜାଙ୍କ ନୂତନ ପରିଚ୍ଛଦଟି, ତାକୁ ଲେଖିଛନ୍ତି ଲେଖକ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲେଖକଙ୍କ ବିଷୟରେ ମୁଁ ଦୁଇ ପଦ କହୁଛି। ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସେ ହେଉଛନ୍ତି ସବୁଜ ଯୁଗର କବି। ଏକ ସୁପ୍ରତିଷ୍ଠିତ ଲେଖକ ହିସାବରେ ସେ ପରିଚିତ। ତାଙ୍କର ସୁନ୍ଦର ସୁନ୍ଦର ଲେଖା ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧି ମଧ୍ୟ ମିଳିଥିଲା। ତାଙ୍କ ଲେଖାମାନଙ୍କ ଭିତରୁ ମାଂସର ବିଳାପ, ଗାନ୍ଧାରୀର ଆଶୀର୍ବାଦ, ଲୁହାର ମଣିଷ, ମାଟିର ମଣିଷ ଏବଂ ଛୁରୀଟିଏ ଲୋଡ଼ା, ଏହି କାଳଜୟୀ ଲେଖା ପାଇଁ ସେ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ତାହେଲେ ପିଲାମାନେ, ଆଜି ଆସ ଏଇ ସୁନ୍ଦର କାହାଣୀଟି ଆଜି ପଢିବା, ଶୁଣିବା ଆଉ ତାକୁ ବୁଝିବା, ମନେ ରଖିବା। ତୁମର ସାହିତ୍ୟ ବହି ଖୋଲ, 15 ପୃଷ୍ଠା ଦେଖ, ରାଜାଙ୍କ ନୂତନ ପରିଚ୍ଛଦ। ଦେଖ, ରାଜା କେମିତି ସିଂହାସନରେ ବସିଛନ୍ତି ଆଉ ରାଜ ପାରିଷଦ ବର୍ଗ ମାନେ ମଧ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ, ସେନାପତି, କୋଟୁଆଳ ସବୁ ରାଜାଙ୍କ ପାଖରେ ମଧ୍ୟ ସବୁ ଅଛନ୍ତି। ହେଲା, ତାହେଲେ ବର୍ତ୍ତମାନ ଆମେ ପଢା ଆରମ୍ଭ କରିବା। ମୁଁ ତମକୁ ପଢେଇଦେବି, ତାପରେ ବୁଝେଇଦେବି। ହେଲା, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ତାହେଲେ ଜଣେ ରାଜାଟିଏ ଥିଲେ, ରାଜାଙ୍କର ସଉକ, ସଉକର ଅର୍ଥ ପିଲାମାନେ ଦେଖ ଆଗ୍ରହ। ଆଗ୍ରହ, ତାଙ୍କର ଆଗ୍ରହ ହଉଛି ନୂଆ ନୂଆ ପୋଷାକ ପିନ୍ଧିବା, ନୂଆ ନୂଆ କପଡ଼ା ସେ ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏ କଥା କେହି ନ କହି ବରଂ କହନ୍ତି ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ରାଜାଙ୍କର କାମ ହେଉଛି ଏଇଆ, କିନ୍ତୁ ରାଜା ଭଲ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ନୂଆ ନୂଆ ପୋଷାକ ପିନ୍ଧିବାକୁ ରାଜା ଯେମିତି ପାଗଳ ହେଇଯାଇଥିଲେ। ଦେଖ ପିଲାମାନେ, ପରିଚ୍ଛଦ ଏଇଠି ତମର ବ୍ୟାକରଣ ପଳେଇ ଆସୁଛି। ସମଚାରିତ ଶବ୍ଦ, ପରିଚ୍ଛଦ ଅର୍ଥ ପୋଷାକ, ଆଉ ଗୋଟେ ହେଲା ପରିଚ୍ଛେଦ ଅଧ୍ୟାୟ। ହେଲା, ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ରାଜା ଘୋଷଣା କଲେ, ରାଜା ଆଦେଶ ଦେଲେ ଯେ ଯିଏ ମୋ ପାଇଁ ଏକ ନୂତନ ଧରଣର, ସମ୍ପୂର୍ଣ୍ଣ ନୂଆ, କେହି ଏମିତି ପିନ୍ଧି ନଥିବେ, କେହି ଏମିତି ଦେଖି ନଥିବେ, ତାକୁ ସେ ସହସ୍ର, 1000 ସ୍ୱର୍ଣ୍ଣ ମୁଦ୍ରା, ସୁନାର ମୋହର ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ, ଶଠ ପିଲେ, ଶଠ ଶବ୍ଦର ଅର୍ଥ ଲେଖିବା ଠକ। ଠକ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହେଲେ। ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହେଲେ, ରାଜାଙ୍କ ଆଗକୁ ଗଲେ ଏବଂ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିବୁ। ମଣିମା, ଆମେ ଆପଣଙ୍କ ପାଇଁ ଏକ ସୁନ୍ଦର ପୋଷାକ, ଏକ ଚମତ୍କାର ପୋଷାକ ଆମେ ଆପଣଙ୍କ ପାଇଁ ତିଆରି କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ଆଜି ପର୍ଯ୍ୟନ୍ତ ଆମେ ଯୋଉ ତିଆରି କରିବୁ ଯୋଉ ପୋଷାକ, କେହି ବି ଦେଖି ନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ, ଅଦ୍ଭୁତ, ଏକ ଚମତ୍କାର, ସେ ହେବ ଏକ ଚମତ୍କାର ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଯିଏ ବୁଦ୍ଧିହୀନ, ନିଜ ଆସନରେ ବସିବା ପାଇଁ ଅଯୋଗ୍ୟ, ଅର୍ଥାତ୍ ଯୋଗ୍ୟ ନୁହେଁ, ତାର ଚକ୍ଷୁ, ଚକ୍ଷୁ ଅର୍ଥ ନେତ୍ର, ନୟନ, ତାର ଅଛି ଆମର ସମାନ ଯୋଉ ପ୍ରତିଶବ୍ଦ, ଚକ୍ଷୁର ପ୍ରତିଶବ୍ଦ ଯେମିତି ନେତ୍ର, ନୟନ, ହଁ, ବସ୍ତ୍ର ତାକୁ ଦେଖାଯିବ ନାହିଁ। ସର୍ତ୍ତ ହେଲା ଯେ ବୁଦ୍ଧିହୀନ, ଅଯୋଗ୍ୟ, ତାକୁ ବସ୍ତ୍ର ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ଏହା ନିଶ୍ଚିନ୍ତ ଅଦ୍ଭୁତ, ଏ ଗୋଟେ ଆଶ୍ଚର୍ଯ୍ୟଜନକର ପୋଷାକ ହେବ। ସେ କାରିଗର ଦୁଇ ଜଣକୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ, କେତେ ଅର୍ଥ ଲାଗିବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ପୁରା ଖୁସିରେ ପୁରା ଫାଟି ପଡ଼ିଲେ, ପୁରା ଗଦଗଦ ହେଇଗଲେ ଖୁସିରେ। ଏମିତି ପୋଷାକ ମୁଁ ପିନ୍ଧିବି। ସେ ଭାବିଲେ, ଏପରି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ମୁଁ ତ ଏମିତିଆ ପୋଷାକ ଆଗରୁ ପିନ୍ଧିନି। ଏମାନେ ମୋ ପାଇଁ ଏତେ ସୁନ୍ଦର ଡ୍ରେସ୍ କରିଦେବେ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ତୁମକୁ ମୁଁ 15 ଦିନ ସମୟ ଦେଉଛି, ପୋଷାକ ସୁନ୍ଦର ଭାବରେ ବନେଇ ମୋତେ ତମେ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ ଜନ୍ମଦିନ ପାଳନ କରିବୁ। ଆମ ଜନ୍ମଦିନ, ଆମ ଜନ୍ମ ଉତ୍ସବରେ ଆମେ ପୋଷାକଟିକୁ ପିନ୍ଧିବୁ ଏବଂ ଜନ୍ମଦିନ ମନେଇବୁ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ତନ୍ତ, ତନ୍ତ ଶବ୍ଦର ଅର୍ଥ ହେଉଛି ପିଲାମାନେ, ଯୋଉଥିରେ ଲୁଗା ବୁଣାଯାଏ, ତନ୍ତ। ବସ୍ତ୍ର ବୟନର ଛଳନା କଲେ, ଯେମିତି ଲୁଗା ବୁଣିବାର ଛଳନା କଲେ, ମିଛି ମିଛିକା ଛଳନା କରିବା। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣି ମାଣିକ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ସିଏ ତାଙ୍କର ସବୁ ଲୁଚେଇ ଚୋରେଇ ଦେଲେ। କଣ ନା, ଆମେ ତ ରାଜାଙ୍କ ପାଇଁ ପୋଷାକ ତିଆରି କରୁଛୁ, ଏସବୁ ଜିନିଷ ଦରକାର ତ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବସ୍ତ୍ର ବୟନ କରିବାର ଅଭିନୟ କଲେ। ଅଭିନୟ, ସତ ସତିକା ନୁହଁ, ମିଛ ମିଛିକା ସେ ଅଭିନୟ କଲେ, ଯେମିତିକି ସେ ଲୁଗା ଯେମିତିକି ସେ ତିଆରି କରୁଛନ୍ତି, ପୋଷାକ ଯେମିତି ତିଆରି କରୁଛନ୍ତି। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି, ମଣି ମୁକ୍ତା ଇତ୍ୟାଦି ମିଳିଲା। ଅଧିକରୁ ଅଧିକ ସେସବୁ ରାଜଭଣ୍ଡାରରୁ ସବୁ ଚୋରି କରି ନେଲେ। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ରାଜାଙ୍କର ଖୁସି ଆଗ୍ରହ କହିଲେ ନ ସରେ। ଏମିତି ପୋଷାକ ତିଆରି ହବ, ଏତେ ଏତେ ଜିନିଷ ଲାଗିବ, ତେଣୁ ସିଏ ଦିନକୁ ଦିନ ଦିନକୁ ଦିନ ତାଙ୍କ ଖୁସି ବଢି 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 ଯାଉଥାଏ। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ସର୍ତ୍ତ, ପୂର୍ବ ସର୍ତ୍ତ, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିକୁ ଏ ପୋଷାକ ଦେଖାଯିବନି। ତାହେଲେ କଣ କରିବା? ପୋଷାକଟା ତ ଆମେ ଦେଖିବୁ ନା କେମିତି ହେଇଛି, କୋଉ ପର୍ଯ୍ୟନ୍ତ ଗଲା।
କିନ୍ତୁ ସର୍ତ୍ତ ଅଛି, ନିତ୍ୟାନ୍ତ ବୋକା, ଅଯୋଗ୍ୟ, ଏ ପୋଷାକକୁ ଦେଖିପାରିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କର ପ୍ରଧାନମନ୍ତ୍ରୀକୁ ପଠାଇଲେ। କାହାକୁ ପ୍ରଥମେ ପଠାଇଲେ ପିଲାମାନେ? ପ୍ରଧାନମନ୍ତ୍ରୀକୁ। ମନେ ରଖିବ, ପ୍ରଧାନମନ୍ତ୍ରୀକୁ ପ୍ରଥମେ ସେ ପଠେଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି ଯେ ରାଜାଙ୍କ ଜନ୍ମଦିନରେ ଗୋଟେ ନୂତନ ପୋଷାକ ଏହିପରି ତିଆରି ହେବ, ତା ପାଇଁ ରେଶମ ସୂତା ଦରକାର, ସ୍ୱର୍ଣ୍ଣର ଜରି ଦରକାର, ମଣି ମୁକ୍ତା ସବୁ ତା ଦେହରେ ସବୁ ଲାଗିବ। ତେଣୁ ରାଜ୍ୟ ସାରା ପୁରା ପ୍ରଘଟ ହେଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କ ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଛନ୍ତି, ରାଜା କେମିତିକା ପୋଷାକ ପିନ୍ଧିବେ ଆମେ ଦେଖିବୁ। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ପୁରା ସିଏ ପୁରା ବ୍ୟସ୍ତ ହେଇକିନା ପୁରା ତିଆରି କରିବା ଲାଗି ପଡୁଛନ୍ତି। ଅଥଚ ତନ୍ତଟି ଶୂନ୍ୟ, ଯୋଉଥିରେ ବୁଣା ଯାଉଛି ସେଇଟା ଶୂନ୍ୟ, ଖାଲି ଶୂନ୍ୟ ଅର୍ଥ ଖାଲି। ସେଥିରେ ତ କୌଣସି ବସ୍ତ୍ର ନାହିଁ, ପୋଷାକ ତ ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। କୋଉଠି କଣ କଣ ତିଆରି ହଉଛି? କାହିଁ ମୁଁ ତ ଗୋଟେ ସୂତା ଖିଅଟିଏ ଦେଖିବାକୁ ପାରିଲିନି। ସେ କୋଉ ଭଳିଆ ପୋଷାକ ତିଆରି କରୁଛନ୍ତି କି? କୋଉଠି ତିଆରି କରୁଛନ୍ତି? କାହିଁ ମୁଁ ତ କିଛି ଦେଖିପାରୁନି। ତେବେ କଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତାହେଲେ ମୁଁ କଣ ବୁଦ୍ଧିହୀନ ଆଉ ପ୍ରଧାନମନ୍ତ୍ରୀ ପଦ ପାଇଁ ନିହାତି ଅଯୋଗ୍ୟ? ମୁଁ ତ କିଛି ଦେଖିପାରୁନି। ରାଜାଙ୍କୁ ଯାଇ କଣ କହିବି? କୋଉ ପର୍ଯ୍ୟନ୍ତ ତିଆରି ହେଲା, ମତେ ପଠେଇଛନ୍ତି, କେମିତି ଯାଇ କଣ କହିବି? ମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିବାର ଦେଖି ଜଣେ ଶଠ କହିଲା। ମନ୍ତ୍ରୀ ତ ଚିନ୍ତାରେ ପଡ଼ିଗଲେ, ଚିନ୍ତାରେ ବୁଡ଼ିଗଲେ ଯେ ମୁଁ ମହାରାଜଙ୍କୁ ଯାଇ କଣ କହିବି। ଜଣେ ଠକ କହୁଛନ୍ତି, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଏକରେ ତ ସେ ମିଛରେ ତିଆରି କରୁଛନ୍ତି, ମିଛି ମିଛିକା ବସ୍ତ୍ର ବୟନ କରିବାର ଅଭିନୟ କରୁଛନ୍ତି। ପୁଣି ଦେଖିଲା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଏ ଯୋଉ ବସ୍ତ୍ରଟି କେମିତି ଲାଗୁଛି? ତାପରେ ସେଇ ଶୂନ୍ୟ ତଣ୍ଟଟି ଅଙ୍ଗୁଳି ଦେଖାଇ କହିଲେ, ଅଙ୍ଗୁଳି ଆଙ୍ଗୁଠି ଦେଖାଇ କହିଲେ, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ଏଇ ରଙ୍ଗଟି ଆପଣଙ୍କୁ କେମିତି ମାନୁଛି? କେମିତି ଦେଖାଯାଉଛି ଏ ରଙ୍ଗଟି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଉଛି, ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତା ଆପଣଙ୍କ ମନକୁ ପାଉଛି ତ? ଦେଖିଲେ ଆଜ୍ଞା, ଏଇଠି ଯୋଉ ମଣି ମୁକ୍ତା ସବୁ ଆମେ ଖଞ୍ଜିଛୁ, ଏଇଠି ଯୋଉ ସ୍ୱର୍ଣ୍ଣ ଜରିଟା ଦିଆହେଇଛି, ଆପଣଙ୍କୁ ଭଲ ଲାଗୁଛି ତ? ଆପଣଙ୍କ ମନକୁ ପାଉଛି ତ? କିଛି ନାହିଁ। ପ୍ରଧାନମନ୍ତ୍ରୀ ଚିନ୍ତାରେ ବୁଡ଼ିଗଲେଣି। ଇଏ ଦେଖିଲା ବେଳକୁ ଏହିପରି କଥାବାର୍ତ୍ତା ତାକୁ କରୁଛନ୍ତି। ହେଲା, ପ୍ରଧାନମନ୍ତ୍ରୀ ବଡ ଚିନ୍ତାରେ ପଡିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ କଣ ବୋକା, ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବାହାର କରିଦେବେ, ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ନିଶ୍ଚୟ ନିଶ୍ଚୟ ଏ ଗୋଟେ ସୁନ୍ଦର ପୋଷାକ ତିଆରି ହେଇଛି, ରାଜାଙ୍କ ଦେହକୁ ତ ଖୁବ ମାନିବ, ଆଉ ରାଜାଙ୍କୁ ବହୁତ ପସନ୍ଦ ଆସିବ, ଆଉ ରାଜା ଆକୁ ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯିବେ, ଆଉ ତମକୁ ପୁରସ୍କୃତ କରିବେ। ହେଲା, ତେଣୁ ପିଲାମାନେ, ଆମେ ଏ ଯୋଉ ଗପଟି ପଢିଲେ ତମକୁ ଭଲ ଲାଗିଲା ନା? ଆଶା କରୁଛି ତମକୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆଉ ଆଜି ପାଇଁ ଆମେ ଏତିକି ପଢିବା। ନେକ୍ସଟ କାଳାଂଶରେ, ଆଗାମୀ ଯୋଉ କାଳାଂଶ ଅଛି ଆଉ ଯାହା ଅଛି ମୁଁ ତମକୁ ପଢେଇବି ଆଉ ଶୁଣେଇବି। ଧନ୍ୟବାଦ।